ମନ୍ଦିରର ଉପମୁଖ୍ୟ ପ୍ରଶାସକ ଶ୍ରୀ ସୁବ୍ରତ ବେହେରାଙ୍କୁ ମୁଖ୍ୟ ପ୍ରଶାସକଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜଗନ୍ନାଥ ସେନା ପକ୍ଷରୁ ଦିଆଗଲା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପୁରୀ ସହ ପୁରୀର ଏବଂ ଆଖପାଖର 80,000 ପରିବାରଙ୍କର ଜମିବାଡ଼ିର ସମସ୍ୟାକୁ ନେଇକରି, ଯେଉଁ ଜଗନ୍ନାଥଙ୍କ ସମ୍ପତ୍ତିକୁ ନେଇକରି ଏବଂ ଭୂ ସମ୍ପତ୍ତିକୁ ନେଇ ଯେଉଁ ସମସ୍ୟା ଅଛି, ତାକୁ 15 ଦିନ ସମୟ ଦିଆହେଇଛି। ନହେଲେ ଏ ଆନ୍ଦୋଳନ କରାଯାଇ ଏ କାର୍ଯ୍ୟାଳୟକୁ ଘେରାଉ କରାଯିବ। 1983 ମସିହା ଏବଂ 1991 ମସିହାର ରାଜସ୍ୱ ପାର୍ଷଦଙ୍କର ଗୋଟେ ନୋଟିଫିକେସନ ଅନୁସାରେ ହଠାତ୍ ପୁରୀର ଆଖପାଖ ଅଞ୍ଚଳର 80,000 ଲୋକଙ୍କର ଜମି, ବାଡ଼ି, ଘର ଦ୍ୱାର ସବୁ ଜଗନ୍ନାଥଙ୍କ ନାଁକୁ ପଳେଇଲା। ଲୋକଙ୍କ ପାଖରେ ରେଜିଷ୍ଟର୍ଡ ସେଲ୍ did ଅଛି, ବିକ୍ରି କବଲା, ରେଜିଷ୍ଟର୍ଡ ସରକାରୀ କବଲା ରହିଛି, ସ୍ଥିତିବାନ ପଟା ରହିଛି, ପାଉତି ଦଉଛନ୍ତି ବର୍ଷ ବର୍ଷ ଧରି, କିନ୍ତୁ ସବୁ ଜଗନ୍ନାଥ ହେଇଗଲେ। ଯଦି ହେଇଗଲେ, ତାକୁ ସମାଧାନ କରିବାର ଦାୟିତ୍ୱ କାହାର? ତାହେଲେ ମୁଁ ଗୋଟେ ରୋଗରେ ପଡ଼ିଥିବା ଲୋକ, ଋଣ ଟିକେ କରିପାରୁନି, ବ୍ୟାଙ୍କରେ ଥୋଇପାରୁନି, ଜଗନ୍ନାଥଙ୍କ ନାଁ ରହିଲା। ମୁଁ ବନ୍ଧକ ଦେଇପାରୁନି ଝିଅ ବାହାଘର କରିବା ପାଇଁ, ମୁଁ ବିକ୍ରି କରିପାରୁନି ଜମି, ତ ମୁଁ ପୁଣି ବଞ୍ଚିବି କେମିତିକା? ମୋର ତ ଜଗନ୍ନାଥଙ୍କ ଜାଗାରେ ମୁଁ ରହିଛି ବୋଲି ମୁଁ ତ ଜାଣିନଥିଲି ସେତେବେଳେ, ତ ମୁଁ କିଣିଥିଲି। ମୋତେ ଯେତେବେଳେ ବିକ୍ରି ହେଲା, ମୋତେ ସରକାର ରେଭିନ୍ୟୁ ନେଲେ, ସରକାର ଯେତେବେଳେ ଟିକସ ନେଇକି ମୁଁ ଯେତେବେଳେ କବଲା ହେଲା, ସେତେବେଳେ ତ କାହିଁ ମୋତେ କେହି ରୋକିନଥିଲେ। ଯେତେବେଳେ ପଟ୍ଟା ହେଲା, ସେତେବେଳେ ତ ମୋତେ କାହିଁକି ମାନେ କେହି ରୋକିନଥିଲେ। ତ ଏଇନା ଯେତେବେଳେ ମୁଁ ପୁରା ଅବସ୍ଥା ମୋର ମୋ ବାର୍ଦ୍ଧକ୍ୟ ଅବସ୍ଥାରେ ମୋତେ ରୋକାଯାଉଛି, ଏଇ ଜମିକି ନେଇ ତମେ କିଛି କରିପାରିବ ନାହିଁ। ତ 80,000 ପରିବାରଙ୍କର ଏ ଜମିବାଡ଼ିର ସମସ୍ୟାର ସମାଧାନ ପାଇଁ ବହୁତ ଲୋକ, ଯେହେତୁ ଆମେ ଭୂ ସମ୍ପତ୍ତି ସୁରକ୍ଷା ପରିଷଦର ଆନ୍ଦୋଳନ କରୁଥିଲୁ, କେସ୍ ଖାଇଛୁ, ଜେଲ୍ ଯାଇଛୁ। ଏବେ ବହୁତ ଲୋକ କହୁଛନ୍ତି ସମସ୍ତେ ଶୋଇଗଲେ, ଆପଣ କାହିଁ ଜଗନ୍ନାଥ ସେନା ପକ୍ଷରୁ କହୁନାହାନ୍ତି ବୋଲି କହିବାରୁ ଆଜି ଆମେ ଆସିକି ଉପମୁଖ୍ୟ ପ୍ରଶାସକଙ୍କୁ ଦେଲୁ ମୁଖ୍ୟ ପ୍ରଶାସକ ଉଦ୍ଦେଶ୍ୟରେ ଦାବିପତ୍ର। 15 ଦିନ ଭିତରେ ଯଦି ପୁରୀବାସୀଙ୍କର 80,000 ପରିବାରଙ୍କର ଭୂ ସମ୍ପତ୍ତିର ଜମିବାଡ଼ିର ସମସ୍ୟାର ସମାଧାନ ନ ହୁଏ, ଯୋଉଟା ଜଗନ୍ନାଥଙ୍କ ନାଁକୁ ଯାଇଛି, ତାହେଲେ ଯେଉଁ ଆନ୍ଦୋଳନ ହେବ, ପ୍ରଶାସକ ଦାୟୀ ରହିବେ, ଏ କାର୍ଯ୍ୟାଳୟ ଘେରାଉ ହେବ, ଏ କାର୍ଯ୍ୟାଳୟକୁ ଅଚଳ କରାଯିବ। ପୁରୀ ଲୋକଙ୍କ ପାଇଁ ଯେଉଁ ଲଢ଼େଇ ଆମର ଜାରି ରହିଛି, ସେ ଲଢ଼େଇ ଆଗକୁ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।